ଦେଖନ୍ତୁ ଫାର୍ମରେ ସକାଳର ଦୃଶ୍ୟ ପୁରା ଏବେ ପରିଷ୍କାର ହେଇଗଲା। ଏବେ ଏମାନଙ୍କୁ ବାହାରେ ଛଡ଼ାଯିବ। ତ ବାହାରେ ଖାଦ୍ୟ ସବୁ ରେଡ଼ି କରିକି ସେମାନଙ୍କୁ ଦିଆଯିବ। ତାପରେ ସବୁ ବାହାରେ ସେମାନେ ଯାଇକି ଆରାମରେ ଖାଇବେ। ତ ଏବେ କୁକୁଡ଼ା ଅଛି 60-70 ପିସ୍, ସବୁ 700 800 କିଲେ ସାଇଜ୍, ବଡ଼ ଅଳ୍ପ ଅଛି। ବଡ଼ ଏଇ ଦେଖନ୍ତୁ, ଏ ହେଲା ମୋର ପ୍ରଥମ, ଆଉ ଏଇଟା ଗୋଟେ ହେଲା ପ୍ରଥମ। ଏଇଗାରୁ ବିଜନେସ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲି ରହିଛି। ଏ ହେଲା ମୋର ଭଣଜା ଛୁଆ, ସିଏ ମୋତେ ଟିକେ ସାହାଯ୍ୟ କରେ କାମରେ। ତାର ପାଠପଢ଼ା ବି ଚାଲିଛି। ତେବେ ସମୟ ଦେଇପାରୁନଥିବାରୁ ଭିଡ଼ିଓ ଅପଲୋଡ଼ ଡେଲି ହେଇପାରୁନାହିଁ। ଏଇଟା ହେଲା ସକାଳ ଦୃଶ୍ୟ। ତେବେ ଏମାନଙ୍କୁ ଏବେ ବାହାରେ କୁକୁଡ଼ାମାନଙ୍କୁ ଛାଡ଼ି ଦିଆଯିବ। ଦେଖିବେ କେମିତି ଉଡ଼ିକି ବାହାରିବେ ସବୁ। ତ ଚାଲନ୍ତୁ ଏବେ ବାହାରେ ଖାଦ୍ୟ ଦେଇକି ସେମାନଙ୍କୁ ରେଡ଼ି କରିକି ଛାଡ଼ିବା। ଏବେ ସବୁ ଜାଗା ଫାଙ୍କା ଅଛି, ଦାନା ସବୁ ରେଡ଼ି ଅଛି, ଦାନା ଦିଆହେଇନି। ତ ଏବେ ସବୁ ଫାଙ୍କା ଜାଗାରେ ଆମେ ଦାନା ସବୁ ଦେଇଦେବା, ରେଡ଼ି କରିଦେବା। ତାପରେ କୁକୁଡ଼ାମାନଙ୍କୁ ଆମେ ଛାଡ଼ିବା। ଦେଖନ୍ତୁ ଫାଙ୍କା ଅଛି ସବୁ, ସେପଟ ଜାଗାରେ ବି ସବୁ ଫାଙ୍କା ଅଛି। ଏବେ କୁକୁଡ଼ାମାନଙ୍କୁ ଖାଦ୍ୟ ଦେଇଦେବା। ସବୁ କୁକୁଡ଼ା ପ୍ରାୟ ବାହାରନ୍ତି, ଏଇଟା ବାହାରିଗଲା, ବାହାରିଗଲା। ଦେଖନ୍ତୁ ଭିତରେ ଅଳ୍ପ କୁକୁଡ଼ା ଅଛନ୍ତି, ସେମାନେ ବାହାରନ୍ତିନି, ସେମାନଙ୍କୁ ଛଡ଼ା ହେଇନି ଥରେ ବି। ତ ଯେଉଁ ବଡ଼ ବଡ଼ ସାଇଜ୍ ସେଇମାନେ ସବୁ ସେମାନଙ୍କୁ ଛଡ଼ା ହେଇଛି। ତ ଜାଲ ଛିଣ୍ଡି ଛୁଡ଼ା ଯାଇଛି, ସେଥିପାଇଁ ସବୁଆକୁ ଛାଡ଼ିନି, କାଳେ ଏପଟ ସେପଟ ପଳେଇଲେ କିଏ ଖୋଜିକି ଆଣିବ, ହେବନି, ମିସିଂ ହେଇଯିବ।